ନମସ୍କାର, ଶୁଭ ସନ୍ଧ୍ୟା ସହ ନିନ୍ଦୁକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା।
ବାଣପୁର ବ୍ଲକ କମ୍ଭାରୀମୁଣ୍ଡା ବଜାରଠାରେ ଏକ ଠେଲାଗାଡି ଜଳଖିଆ ଦୋକାନରେ ଥିବା ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିବାରୁ ଦୋକାନୀର ଠେଲାଗାଡି ସମେତ ଜଳଖିଆ ନଷ୍ଟ ହୋଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଗ୍ୟାସ୍ ଟାଙ୍କିଟି ଫାଟି ନଥିଲା, ଯାହା ଯୋଗୁଁ ନିଶ୍ଚିନ୍ତ ଭାବେ ଏକ ବଡ଼ ଧରଣର ବିପତ୍ତିରୁ ରକ୍ଷା ପାଇଥିଲେ ଲୋକେ। କାରଣ ଯେଉଁ ସମୟରେ ନିଆଁ ଲାଗିଥିଲା, ସେହି ସମୟରେ ଆଖପାଖ ଅଞ୍ଚଳର 50 ଖଣ୍ଡରୁ ଅଧିକ ଗାଁ ବାସିନ୍ଦା ଏହି ବଜାର ଉପରେ ନିର୍ଭରଶୀଳ। ସଠିକ୍ ସମୟରେ ଫାୟାର ଷ୍ଟେସନର କର୍ମଚାରୀ ବି ପହଞ୍ଚିଥିଲେ। ତେବେ ଘରୋଇ ବ୍ୟବହାର ପାଇଁ ଉଦ୍ଦିଷ୍ଟ ଗ୍ୟାସ୍ ସିଲିଣ୍ଡରକୁ କେମିତି ହୋଟେଲ କାମରେ ବ୍ୟବହୃତ ହେଉଛି, ଏହା ନେଇ ଜନସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ଗ୍ୟାସ୍ ଏଜେନ୍ସି ଚଢ଼ା ଦରରେ ଏମିତି ଜାଲିଆତି କରୁନାହାନ୍ତି କି, ତାହା ଏବେ ପ୍ରଶ୍ନବାଚୀ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।